ବିଭାଗର ବଡ଼ ଧରଣର ଚଢ଼ାଉ। ୬୦ ବୋତଲ ନିଶା କଫ୍ ସିରପ୍ ଜବତ ସହ ବ୍ୟବସାୟୀ ଗିରଫ। ଠାକୁରପଡ଼ା ରେଳନଗର ରାସ୍ତାରୁ ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ, କୋର୍ଟ ଚାଲାଣ ହେଲେ ଅଭିଯୁକ୍ତ। ସମ୍ବଲପୁର ସହରରେ ବେଆଇନ ନିଶା କାରବାର ଉପରେ ରୋକ ଲଗାଇବାକୁ ଅବକାରୀ ବିଭାଗ ତତ୍ପର ହୋଇଉଠିଛି। ଏହି କ୍ରମରେ ଏକ ସଫଳ ଚଢ଼ାଉ କରି ବିଭାଗ ପକ୍ଷରୁ ବିପୁଳ ପରିମାଣର ନିଶା କଫ୍ ସିରପ୍ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମୁତାବକ, ନିଶା କଫ୍ ସିରପ୍ର ବେଆଇନ ଚୋରାଚାଲାଣ ନେଇ ଅବକାରୀ ବିଭାଗ ନିକଟରେ ଗୁଇନ୍ଦା ଖବର ପହଞ୍ଚିଥିଲା। ଖବର ପାଇବା ମାତ୍ରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ଠାକୁରପଡ଼ା ଦେଇ ଯାଇଥିବା ରେଳନଗର ରାସ୍ତାରେ ନାକାବନ୍ଦୀ କରି ଅତର୍କିତ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ଜଣେ ବ୍ୟକ୍ତି ଏକ ଜରି ବସ୍ତା ମଧ୍ୟରେ ଅତି ଚତୁରତାର ସହ ଲୁକ୍କାୟିତ ଭାବରେ ନିଶା ସାମଗ୍ରୀ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଅବକାରୀ ଅଧିକାରୀମାନେ ଉକ୍ତ ବସ୍ତାରୁ ପ୍ରାୟ ୬୦ଟି ନିଶା କଫ୍ ସିରପ୍ ବୋତଲ ଜବତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଗିରଫ ଅଭିଯୁକ୍ତ ଜଣକ କ୍ଷେତରାଜପୁର ଥାନା ଅନ୍ତର୍ଗତ ଷ୍ଟେସନପଡ଼ା ନିବାସୀ ପ୍ରେମ ପ୍ରକାଶ ମହାନନ୍ଦ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଅଭିଯୁକ୍ତ ପ୍ରେମ ପ୍ରକାଶକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସହରରେ ଚାଲିଥିବା ଏଭଳି ବେଆଇନ ନିଶା କାରବାର ବିରୋଧରେ ଅବକାରୀ ବିଭାଗର ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରାଯାଇଛି।